ରାଜ୍ୟରେ ପୁଣି 73 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 73 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି ସର୍ବାଧିକ 42 ଜଣ ନୂଆ ରୋଗୀ। ଗଞ୍ଜାମର ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା ଏବଂ ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ଯାଜପୁରରୁ 17, ଭଦ୍ରକରୁ 9 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ସୁନ୍ଦରଗଡ଼ରୁ 2 ଓ ଖୋର୍ଦ୍ଧାରୁ 3 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଛାଡ଼ିଲେ ସମସ୍ତେ ଅନ୍ୟ ରାଜ୍ୟରୁ ଆସିଥିଲେ। ରାଜ୍ୟରେ କରୋନାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 611କୁ ବୃଦ୍ଧି ପାଇଛି। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯାଜପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, ଯାଜପୁର ଜିଲ୍ଲାରେ 17 ନୂଆ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସମସ୍ତେ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ତ ଏମାନେ କେଉଁ ଅଞ୍ଚଳର, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ ଶକ୍ତି ସାଇ, ଆଜି ଯେଉଁ 17 ଜଣ ଚିହ୍ନଟ ହେଇଛନ୍ତି, ସଠିକ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ, ତେବେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଦଶରଥପୁର ବ୍ଲକ ଅଞ୍ଚଳର ସର୍ବାଧିକ 11 ଜଣ ଏଥିରେ ଆକ୍ରାନ୍ତର ଶିକାର ହେଇଛନ୍ତି। ଦଶରଥପୁର ବ୍ଲକରେ ଦେଖନ୍ତୁ, ପୂର୍ବରୁ ଯେମିତି 32 ଜଣ ଆକ୍ରାନ୍ତର ଶିକାର ହେଇଥିଲେ, ବର୍ତ୍ତମାନ ପୁଣି 11 ଜଣ ହେଲା ପରେ ପୁଣି 43ରେ ସଂଖ୍ୟା ପହଞ୍ଚାଇଛି କେବଳ ଦଶରଥପୁର ବ୍ଲକରେ। ତେଣୁ 88 ସଂଖ୍ୟାରେ ଯେହେତୁ ଜିଲ୍ଲାରେ ପହଞ୍ଚିଛି, ତେଣୁ ନିଶ୍ଚିତ ଭାବରେ ସଂଖ୍ୟା ଯେଭଳି ଭାବରେ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି ଏବଂ ଦଶରଥପୁର ଅଞ୍ଚଳରେ ଖାସ କରି ଦେଖିବାକୁ ମିଳୁଛି ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ତେଣୁ ଯାଜପୁର ଜିଲ୍ଲାରେ ଯେହେତୁ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯିବ ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି। ତେଣୁ ଯେଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଥିଲେ, ଯେଉଁ 17 ଜଣ ଯାକ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଦଶରଥପୁର ବ୍ଲକରେ ଯେଉଁ 11 ଜଣ, ସେମାନଙ୍କ ମଧ୍ୟରୁ 2 ଜଣ ଥିଲେ ସାଧୁ ଗୌଡ଼େଶ୍ୱର କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ ଆଉ 9 ଜଣ ଯେଉଁମାନେ, ସେମାନେ ହେଉଛନ୍ତି କୟାଗୋଲା ପଞ୍ଚାୟତର କନପୁର ଅଞ୍ଚଳରେ, ସେମାନେ ମଧ୍ୟ ସରକାରୀ କ୍ୱାରେଣ୍ଟାଇନ୍ରେ ଥିଲେ। ତେଣୁ ପ୍ରାୟ ଯେଉଁମାନେ ଚିହ୍ନଟ ହେଉଛନ୍ତି ସମସ୍ତେ ସରକାରୀ କ୍ୱାରେଣ୍ଟାଇନ୍ରେ ଥିବା ଲୋକ ଏବଂ ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା। ଯେହେତୁ ରିପୋର୍ଟ ଆସିଲା ପରେ ଜଣାପଡ଼ୁଛି, ତେଣୁ ସେମାନଙ୍କୁ ତୁରନ୍ତ କିଭଳି ଭାବରେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଯାଜପୁର ଜିଲ୍ଲାରେ ଦିନକୁ ଦିନ ସ୍ଥିତି ଯେହେତୁ ବିଗିଡ଼ିବାରେ ଲାଗିଛି, ଏପଟରେ କିଛି ଲୋକ ସୁସ୍ଥ ହେଇକି ଫେରିଛନ୍ତି, ଯେହେତୁ 33 ଜଣ ସୁସ୍ଥ ହେଇକି ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି, ଯେତିକି ଆଶ୍ୱସ୍ତିକର କଥା ସେତିକି ମଧ୍ୟ ପୁଣି ସଂଖ୍ୟା ଯେହେତୁ ବଢୁଛି, ସେ ପୁଣି ଚିନ୍ତା ପୁଣି ମଧ୍ୟ ଚିନ୍ତାକୁ ପୁଣି ବଢ଼ାଉଛି। ତେଣୁ ନିଶ୍ଚିତ ଭାବରେ ୟାକୁ କିଭଳି ନିୟନ୍ତ୍ରଣ କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ କେମିତି ପ୍ୟାନିକ୍ ନ ହେବ ସେଥିପାଇଁ ଲୋକମାନଙ୍କୁ ମଧ୍ୟ ବାରମ୍ବାର ଆହ୍ୱାନ କରାଯାଉଛି, ସଚେତନ କରାଯାଉଛି, ସତର୍କ କରାଯାଉଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଯେଉଁ ପ୍ରକାର ବ୍ୟବସ୍ଥା, ସାନିଟାଇଜ କରିବା ଠାରୁ ଆରମ୍ଭ କରିକି ଲୋକମାନଙ୍କ ପାଖରେ ଠିକ୍ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି।
ଓକେ, ବହୁତ ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯେଉଁ 17 ପଜିଟିଭ ନୂଆ ସାମ୍ନାକୁ ଆସିଛନ୍ତି, 88ରେ ପହଞ୍ଚିଛି ମୋଟ ପଜିଟିଭଙ୍କ ସଂଖ୍ୟା ଯାଜପୁର ଜିଲ୍ଲାରେ। ଯଦିଓ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ଯାହା ସୂଚନା ଅଛି ସେଥିରୁ 11 ଜଣ, 17 ଜଣରୁ 11 ଜଣ ହେଉଛନ୍ତି ଦଶରଥପୁର ବ୍ଲକରେ ଥିବା ସରକାରୀ କ୍ୱାରେଣ୍ଟାଇନ୍।